ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା, ଆପଣଙ୍କର ବହୁତ ସାରା ଚିନ୍ତା ଥିଲା ଘରଟା ଆବେଦନ କେବେ ହେବା। ଆଉ ରାଜ୍ୟ ସରକାର ଯେନ୍ଟାକି ଏବେ ଆପଣଙ୍କ ଲାଗି ଖୁସି ଖବରଟେ ଦେଇଛନ୍, ଯେନ୍ ଖବରକି ଆପଣମାନେ ନିହାତି ଜାଣବା ଦରକାର। ଯେନ୍ଟାକି ଦେଖନ୍, 2 ମାସରେ ସରିବ ଆବାସ ସର୍ଭେ ବୋଲି କୁହାଯାଉଛେ ପେପର ମାଧ୍ୟମରେ। ଆଉ ଏନେ ଯେନ୍ଟା ଲେଖା ହେଇଛେ, ସେଟା ମୁଇଁ ପଢ଼ି ଦଉଛେ, ଆପଣ ଜାଣବା ଲାଗି ସୁବିଧା ହେବା ଆଜ୍ଞା। ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। 2 ମାସ ଭିତରେ ସରିବ ସର୍ବେକ୍ଷଣ। ମାନେ ଆମେ ସାଫ ସାଫ କଥା ହେମୁ, ତେବେ ତାହେଲେ 2 ମାସ ଭିତରେ ଯେତ୍କି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରୁଛନ୍, ସେମାନେ ସବୁ ସର୍ଭେଟା ଗଭର୍ଣ୍ଣମେଣ୍ଟ ସରେଇଦେବେ 2 ମାସ ଭିତରେ। 2 ମାସ ଗଲା ପରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଆପଣମାନେ ପାଇପାରିବେ। ଯେନ୍ଟାକି କନକ ନ୍ୟୁଜ୍ ତରଫରୁ ଯେନ୍ଟା ପେପରଟା ମେନସନ୍ କରାଯାଇଛି, 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ଘରରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକତା ରହିଛି। ମାନେ ସାଫ ସାଫ ଯଦି ଆମେ କଥା ହେମୁ, ଯେନ୍ମାନେ ଆବାସ ଘର ନେଇ ପାଇବା, ଯେନ୍ଟାକି ଆପଣ ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରୁଛନ୍, ନିଜଟା ନିଜେ ଆପଣମାନେ ମୋବାଇଲରେ ଆବେଦନ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଆବାସ ଘର ପାଇବାରେ ଆପଣଙ୍କ କୌଣସି ଅସୁବିଧା ନେଇ ହୁଏ। ବିଭାଗର ଟ୍ରେନରମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବି ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ପୂର୍ବ ସରକାର ଆକ୍ରୋଶମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ କାଟି ଦେଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛନ୍ତି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସହ ଆବାସ ବାବଦରେ ଆଲୋଚନା କରିବେ ବୋଲି କହିଛନ୍ତି ପଞ୍ଚାୟତରାଜ ସ୍ୱରାଜ ମନ୍ତ୍ରୀ ଆଜ୍ଞା। ଏଥିସହ ବିଜେଡ଼ି ସଚିବାଳୟ ଘେରାଉ କରିବା ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି। ବିଜେଡ଼ି କ'ଣ କରିଛି ଲୋକଙ୍କୁ ଜାଣିଛନ୍ତି, ତାକୁ ଦେଖିବା ପରେ ନିର୍ବାଚନର ରାୟ ଦେଇଛନ୍ତି। ବିଜେଡ଼ି କ'ଣ କରିଛି, ଗୋଟିଏ ଉଦାହରଣ ଦେଇ ଲୋକଙ୍କୁ ଠକି ଠକି ଦିନ ଗଲା। ଗଣତନ୍ତ୍ରକୁ ନଷ୍ଟ କରିଥିଲେ। ମନ୍ତ୍ରୀ ବିଧାୟକ କେଉଁଠି ରହୁଥିଲେ ଲୋକ ଦେଖିଛନ୍ତି। ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ, ଚେୟାର ପକାଉଥିଲେ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାଯାଇଛି। ନୂଆ ସରକାରଙ୍କ ନୂଆ ଯୋଜନାକୁ ସହିପାରୁନି ବିଜେଡ଼ି, ତାଙ୍କ ମନରେ ଆକ୍ରୋଶ ହେଉଛନ୍ତି। ସେତେବେଳେ ବି ସରକାର ଅର୍ଥ ଥିଲା, କିନ୍ତୁ ଯୋଜନା କରିପାରୁନଥିଲେ। କିନ୍ତୁ ବିଜେପି ସରକାର 6 ମାସରେ କରିଦେଲେ ବୋଲି ଲୋକଙ୍କ ମାନଙ୍କରେ ଆନ୍ଦୋଳିତ ହୋଇଛି। ବିଜେଡ଼ିକୁ ଆଉ କିଛି ଦାନା ମିଳୁନି ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଉଛି। ମାନେ ସାଫ ସାଫ ଯଦି କଥା ମୁଁ, ତେବେ ତାହେଲେ ରାଜ୍ୟ ସରକାର କହିବା ହିସାବରେ ଆଗଲି ପୂର୍ବ ସରକାର ଯେନ୍ଟାକି କରି ନାଇଁ ପାରୁଥିବେ ଘର ବୋଲି କହୁଛନ୍। ଆଉ ଦେଖମା ରାଜ୍ୟ ସରକାର ଆଗାମୀ ଦିନରେ କାଣା କରୁଛନ୍। ବିଜେପି ସରକାର ଯେହେତୁ ନୂଆ ସରକାର ହେଇଛନ୍, ତ ଆଗାମୀ ଦିନରେ ହିଁ ଜଣାପଡ଼ବା। ହୁଏତ ସୁଭଦ୍ରା ଯୋଜନା ବାଲି ହେବା, କିମ୍ବା ଆପଣ ଯେନ୍ ଜାଣିଛନ୍, ଏ ଗୋଟେ କଥା କହିଦେଲେ ନେଇ କାମ। ରାଜ୍ୟ ସରକାର ଯାହା ବି କରୁଛନ୍, ଆମର ଭଲ୍ ଲାଗି କରବା ନିହାତି ଦରକାର। ଯେନ୍ଟାକି ଆପଣମାନେ ଜାଣିଛନ୍, ଧାନର କଟନୀ ଛଟନୀ ନେଇ ହୁଏ ବୋଲେ ଏବେ ଦେଖନ୍, ପ୍ରତ୍ୟେକ ଗାଁରେ କଟନୀ ଛଟନୀ ଆରମ୍ଭ ହେଇଯାଇଛି ଆଜ୍ଞା। ଫେର୍ କହୁଛନ୍ ରାଜ୍ୟ ସରକାର କଟନୀ ଛଟନୀ ନେଇ ହୁଏ, ଚାଷୀମାନଙ୍କୁ ଆମେ ଠିକ୍ ଭାବରେ ପଇସା ଦେଉଛୁଁ ବୋଲି କହୁଛନ୍। କିନ୍ତୁ ପ୍ରକୃତରେ ଯିଏ ଚାଷୀ ସେ ହିଁ ଜାଣିଛେ। ଆର୍ ରାଜ୍ୟ ସରକାର ମୁଁ ଅନୁରୋଧ କରୁଛେ, ଆପଣ ଯଦି ଆସନ୍ ଆମ ଗାଁରେ ଦେଖବ କେନ୍ ହିସାବରେ କଟନୀ ଛଟନୀ କରୁଛନ୍। ଆପଣ ଥରେ ନିଜେ ଆସିକରି ଆମ ଗାଁକେ ବି ନିଜେ ଚେକ୍ କରନ୍ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ଏଥର ଆବାସ ଯୋଜନା ଯେତେବେଳେ ଆରମ୍ଭ ହେଇଯିବା ଅନଲାଇନ୍ଟା, ସେ ସମୟରେ ମୁଁ ଗୋଟେ ଭିଡ଼ିଓ ଆଣିବି, ଯେନ୍ ଭିଡ଼ିଓରେ କି ଆପଣମାନେ ନିଜ ଘରେ ବସିକି ନିଜ ମୋବାଇଲରେ ଆବେଦନ କରିପାରିବେ।